ଖୋଲିଲା ହୀରାକୁଦ ଜଳଭଣ୍ଡାରର ଗେଟ୍। ପରମ୍ପରା ଅନୁସାରେ ପୂଜାର୍ଚ୍ଚନା କରାଯାଇ ସକାଳ 10ଟାରେ ପ୍ରଥମେ 7 ନମ୍ବର ଗେଟ୍କୁ ଖୋଲାଯାଇଛି। ଏହାପରେ 10ଟି ଗେଟ୍ ଖୋଲି ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ଛଡ଼ାଯାଉଛି। ତେବେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଗେଟ୍ ଖୋଲିବା ସମୟରେ ଡ୍ୟାମ୍ ନିକଟକୁ କାହାରିକୁ ଛଡ଼ାଯାଇ ନାହିଁ। ସାଧାରଣତଃ ହୀରାକୁଦରୁ ଛଡ଼ାଯାଉଥିବା ଜଳ ମୁଣ୍ଡଳିରେ ପହଞ୍ଚିବା ପାଇଁ 36ରୁ 48 ଘଣ୍ଟା ଲାଗିଥାଏ। ତେବେ ହୀରାକୁଦ ଜଳଭଣ୍ଡାରର ଗେଟ୍ ଖୋଲିବାର ଦିନକ ଆଗରୁ ଡ୍ୟାମ୍ କର୍ତ୍ତୃପକ୍ଷ ମାଇକ୍ ଯୋଗେ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଇ ଦେଇଥିଲେ। ତଳମୁଣ୍ଡରେ ଥିବା ଗୃହପାଳିତ ପଶୁଙ୍କୁ ମହାନଦୀ କୂଳକୁ ନ ଛାଡ଼ିବା, ମତ୍ସ୍ୟଜୀବୀଙ୍କୁ ମହାନଦୀ ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଓ ଡ୍ୟାମ୍କୁ ଜଳ ପ୍ରବେଶ ପାଇଁ ଚଳିତ ଥର ଗତବର୍ଷ ଅପେକ୍ଷା ଶୀଘ୍ର ଗେଟ୍ ଖୋଲାଯାଉଛି।
ତ ଯେମିତି ଜଣାପଡ଼ିଥିଲା କି ଗେଟ୍ ଖୋଲା ହେଉଛି ଆଜି, କିନ୍ତୁ ସେପଟ ଯେଉଁ ସାଇଡ଼ରୁ ଦେଖାଯାଏ ଖୋଲାଯାଏ ଯେଉଁ ଗେଟ୍, ତ ସେପଟୁ ତ ଯାଇ ଦେଉନାହାନ୍ତି କେମିତି, କାହିଁକି ଏବେ ତ କୋରୋନା ଚାଲୁଛି। ତ ଆମେ ଏପଟୁ ଆସିକି ଗେଟ୍ ଦେଖୁଛନ୍ତି ଖୋଲାବାର। ଭଲ ଏକ୍ସପିରିଏନ୍ସ ଅଛି ଯେହେତୁ, କିନ୍ତୁ ଦୂରରୁ ଅଛି ତ ଏତେ ଭିଜୁଆଲ୍ ମାନେ ଯେମିତି ପାଖରୁ ଦେଖାଯାଏ ସେମିତି ଦେଖାଯାଏନି, ତ ଭଲ ଏକ୍ସପିରିଏନ୍ସ ରହିଲା।
ସମସ୍ତେ ପ୍ରଥମ ବନ୍ୟା ଜଳ ଦେଖିବାର ଲାଗି ଉତ୍ସାହୀ ଥାନ୍ତି। ସେଥିଲାଗି ଯେଉଁଦିନ ଗେଟ୍ ଖୋଲିବାର ଥାଏ, ପ୍ରାୟ ହଜାର ହଜାର ସଂଖ୍ୟାରେ ଦର୍ଶକ ଆସି ଗେଟ୍ ଦେଖିବା ଲାଗି ଯାଆନ୍ତି। କିନ୍ତୁ ଏ ବର୍ଷ ସେ କଟକଣା ଲାଗି କି କେଉଁଥିପାଇଁ ବନ୍ଦ କରାହେଇଛି, ସମସ୍ତେ ଆସିଛନ୍ତି କିନ୍ତୁ କେହି ବି ପ୍ରଥମ ବନ୍ୟା ଜଳ ଦେଖିବା ଲାଗି ସୁଯୋଗ ପାଇନାହାନ୍ତି। ସେଥିପାଇଁ ସମସ୍ତେ ଦୁଃଖିତ ଅଛନ୍ତି।
ମୋଷ୍ଟଲି 48 ଘଣ୍ଟା ହେବ ଯେ ଆଜ୍ ପର୍ ଦ ପ୍ରୋଭିଜନ୍ ଯେଉଁ ଇନଫର୍ମେସନ୍ ଦେବା କଥା ସବୁ 10ଟା ଡିଷ୍ଟ୍ରିକ୍ଟକୁ ନା 13ଟା ଡିଷ୍ଟ୍ରିକ୍ଟ, କେତେ 13ଟା ଡିଷ୍ଟ୍ରିକ୍ଟକୁ ଦିଆହେଉଛି, ଇନଫର୍ମେସନ୍ ଦେଇ ଦିଆହେଇଛି। ସବୁ ସମସ୍ତେ ପ୍ରତିକାର ନେଇଯାଇଛନ୍ତି। ଆଡ଼ଭର୍ଟାଇଜମେଣ୍ଟ ସବୁ ଡିଷ୍ଟ୍ରିକ୍ଟରେ ସେମାନେ DIPR କରିଦେଇଛନ୍ତି।